ଜୋରଦାର ଚାଲିଛି ବିହାର ବିଧାନସଭା ପ୍ରଚାର। ଭୋଟରଙ୍କୁ ଆକର୍ଷିତ କରିବା ଲାଗି ପ୍ରଚାର ମଇଦାନରେ ବଳ କଷୁଛନ୍ତି ରାଜନୈତିକ ଦଳ। କେନ୍ଦ୍ରସ୍ତରୀୟ ହେଭିୱେଟ୍ ନେତା ବିହାରରେ ଡେରା ପକାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଆଜି ବିହାର ଗସ୍ତ କରି ମୁଙ୍ଗେରରେ ନିର୍ବାଚନୀ ସଭା କରିଛନ୍ତି। ମୁଙ୍ଗେର ସହ ପ୍ରଭୁ ରାମଚନ୍ଦ୍ରଙ୍କର ଐତିହାସିକ ସମ୍ପର୍କ ଥିବା କହିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ସହିତ ମୁଙ୍ଗେରକୁ ସିଧାସଳଖ ଯୋଡ଼ିବାକୁ ଆମେ ଉଦ୍ୟମ କରୁଛୁ ବୋଲି କହିଛନ୍ତି। କିନ୍ତୁ ବିରୋଧୀ ଦଳ ଏଥିରେ ବାଧା ଦେଉଛି। ବିରୋଧୀଙ୍କୁ ଟାର୍ଗେଟ କରି ଶାହା କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ସ୍ଥାପନା ପାଇଁ ସବୁ ରାଜନୈତିକ ଦଳର ସହଯୋଗ ଲୋଡ଼ାଯାଇଥିଲା। କିନ୍ତୁ କଂଗ୍ରେସ, ସମାଜବାଦୀ ପାର୍ଟି, ବିଏସ୍ପି, ଟିଏମ୍ସି ଓ ଆରଜେଡି ଆଦି ଦଳଗୁଡ଼ିକ ଏଥିରେ ସହମତି ଦେଖାଇନଥିଲେ। 2019ରେ ମୋଦି ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ମନ୍ଦିର ନିର୍ମାଣର ଶୁଭ ପକାଇଥିଲେ। ସେଭଳି ବିହାର ଉତ୍ତର ପଶ୍ଚିମରେ ଥିବା ସୀତାମାରହିରେ 850 କୋଟି ବ୍ୟୟରେ ମାତା ସୀତାଙ୍କ ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି। ଏହାସହ କଷ୍ଟହାରିଣୀ ଘାଟ ଓ ମାତା ସୀତାଚରଣ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଜୋରଦାର କରାଯାଉଛି ବୋଲି ଶାହା କହିଛନ୍ତି। ଅପରପକ୍ଷେ ବରିଷ୍ଠ କଂଗ୍ରେସ ନେତା ତଥା ରାଜସ୍ଥାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶାହାଙ୍କ ବୟାନକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନିର୍ବାଚନ ପାଇଁ ଶାହା ବିହାରବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭ୍ରମିତ କରୁଛନ୍ତି। ବିଜେପି ବିହାରବାସୀଙ୍କୁ ନେଇ ଧର୍ମ ଓ ଜାତି କାର୍ଡ ଖେଳୁଛି। କିନ୍ତୁ ମହାଗଠବନ୍ଧନ ସରକାରକୁ ଆସିଲେ ବିଜେପିକୁ ଏହାର ଉଚିତ ଜବାବ ମିଳିବ। ରାଜ୍ୟରେ ବେରୋଜଗାରୀ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ଏହାକୁ ଦୂର କରିବା ଆମର ପ୍ରାଥମିକତା ବୋଲି ଗେହଲଟ କହିଛନ୍ତି।
ये मुंगेर की धरती भी प्रभु श्री राम से जुड़ी हुई है। हमने मुंगेर को रामायण सर्किट में जोड़ने का भी तय कर लिया है। मुझे बताओ भाई, अयोध्या में प्रभु श्री राम का मंदिर बनना चाहिए था या नहीं बनना चाहिए था? बिहार वालों, 19 में आप फिर से मोदी जी को प्रधानमंत्री बनाए। मोदी जी ने भूमि पूजन भी किया और प्राण प्रतिष्ठा कर कर जय श्री राम कर दिया। भाइयों बहनों, अयोध्या में तो राम मंदिर बना ही बना, यहां सीतामढ़ी में 850 करोड़ के खर्चे पर मां सीता का भी भव्य मंदिर बनने की शुरुआत हो गई।
चुनाव के मौके पर आए हैं और लोगों को भ्रमित कर रहे हैं। चुनाव वहाँ पर माहौल बन चुका है, पर 20 साल देख रहे नीतीश कुमार जी को, और अब वो स्थिति रही नहीं जो पहले मानी जाती थी। अब हालात बहुत गंभीर हैं, युवा लोग बहुत ही दुखी हैं, चिंतित है हमारे भविष्य का क्या होगा। और ये कैंपेन बढ़ता जाएगा, बढ़ता जाएगा, शानदार कैंपेन होगा, शानदार मुकाबला करेंगे।